ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କ'ଣ ରେସିପି ଆଣିଛି, ଆପଣ ତ ଦେଖିକି ଜାଣିପାରୁଥିବେ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଏହାକୁ ଛୋଟ ପିଲାରୁ ବଡ଼ମାନେ ସମସ୍ତେ ପସନ୍ଦ କରିବେ। ଏହାକୁ ଭାତ, ରୁଟି, ପରାଠା, ପୁରୀ ସବୁଥିରେ ଖାଇବାକୁ ଭଲ ଲାଗିବ। ଆଉ ଏହାର ଖାସ୍ କଥା ହେଲା, ଏହା ବର୍ଷ ବର୍ଷ ରହିବ, କିଛି ବି ଖରାପ ହେବନି। ମୁଁ ଯେଭଳି ଭାବରେ କରିଛି, ତ ଆପଣ ରେସିପିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଖଟା ମିଠା ଆମ୍ବ କୋରା ଆଚାର ପାଇଁ ଆମକୁ ଆମ୍ବ ଦରକାର 1 କିଲୋ। ତ ଆମ୍ବ 1 କିଲୋ ଆମେ ନେଇଯାଇଛେ। ତାକୁ ଭଲ ଭାବରେ ଆମେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ପୋଛିଦେବା। ହଁ, ଧ୍ୟାନ ଦେବେ ଯେପରିକି ଆମର ଆମ୍ବରେ କିଛି ବି ପାଣି ଲାଗିବନି। ତ ଆମେ ପୋଛି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛେ। ତାକୁ ଏବେ ଆମେ କ'ଣ କରିବା ନା ପିଲ୍ କରିଦେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପିଲ୍ କରିକି ଦେଖାଉଛି। ତ ପିଲ୍ କରିସାରିଲା ପରେ ସବୁତକ ଆମ୍ବକୁ ଆମେ କ'ଣ କରିବା ନା, ଆପଣଙ୍କୁ ମୁଁ ପ୍ଲେଟ୍ରେ ଦେଖାଉଛି। ଗୋଟେ ଆମ୍ବକୁ ଦେଖନ୍ତୁ, ମୁଁ କେମିତି ପିଲ୍ କରିଛି। ତ ଏଭଳି ଭାବରେ ମୁଁ ସବୁତକ ଆମ୍ବକୁ ପିଲ୍ କରିସାରିଲା ପରେ ଆମେ କ'ଣ କରିବା ନା, ଗ୍ରେଟର୍ ସାହାଯ୍ୟରେ ଆମେ ତାକୁ ଗ୍ରେଟ୍ କରିଦେବା। ତ ଦେଖନ୍ତୁ, ଏମିତି ଛୋଟ ଗ୍ରେଟରରେ କରିବେନି, ଟିକେ ବଡ଼ ଯେଉଁ ହୋଲ୍ ଅଛି ଟିକେ ସେ ସାହାଯ୍ୟ ସେଇଟାରେ ଆମେ ଗ୍ରେଟ୍ କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ମଧ୍ୟ ଦେଖାଉଛି। ତ ଦେଖନ୍ତୁ, ଏଭଳି ଭାବରେ ଆମେ ରଖିକି ଆମ୍ବକୁ ଆମେ ଗ୍ରେଟ୍ କରିବା। ଦେଖନ୍ତୁ କେମିତି ହେଇଛି। ତ ଏଭଳି ଭାବରେ ଆମେ ସବୁତକ ଆମ୍ବକୁ ଗ୍ରେଟ୍ କରିଦେଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେ ପ୍ଲେଟ୍ରେ ରଖିଦେଇଛେ। ସବୁତକ ଆମ୍ବକୁ ଆମେ ଗ୍ରେଟ୍ କରିସାରିଲେଣି। ତାକୁ ଆମେ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର ଡେକ୍ଚିରେ ଆମେ କ'ଣ କରିବା, ତାକୁ ଆମ୍ବକୁ ରଖିଦେବା, ଯାହାଫଳରେ କି ଆମେ ମସଲା ଗୋଳେଇବା ଦ୍ୱାରା ଆମକୁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଆମ୍ବକୁ କୋରାକୁ ଗୋଟେ ବଡ଼ ଡେକ୍ଚି ସାହାଯ୍ୟରେ କାଢ଼ି ଦେଇଛି। ସେଥିରେ ଲୁଣ ପକାଇ ଦେଇଛି 1 ସ୍ପୁନ୍, ହଳଦୀ 1 ସ୍ପୁନ୍ ପକାଇ ଦେଇକି ତାକୁ ଚାମଚ ସାହାଯ୍ୟରେ ବହୁତ ଭଲ ଭାବରେ ଆମେ କ'ଣ କରିବା ନା ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ଆମେ ବଡ଼ ପ୍ଲେଟ୍ରେ ତାକୁ ଆମେ ଟିକେ ଖରାରେ ଶୁଖାଇଦେବା। ଆପଣ ଖରା ଯଦି ଥିବ ଶୁଖେଇବେ, ନହେଲେ ନାହିଁ ସେମିତି ସାଙ୍ଗେ ସାଙ୍ଗେ କରିପାରିବେ, କିଛି ଅସୁବିଧା ନାହିଁ। ତ ସେଦିନ ମୋର ଟାଣ ଖରା ଥିଲା, ତ ସେଥିପାଇଁ ମୁଁ ଖରାରେ ଟିକେ ଶୁଖେଇ ଦେଇଛି। ତ ଶୁଖେଇ ସାରିଲା ପରେ ମୁଁ ଏଥିପାଇଁ କ'ଣ କ'ଣ ମସଲା ଦରକାର ହେଉଛି ମୁଁ ଆପଣଙ୍କୁ କହୁଛି। ଧନିଆ 1 ସ୍ପୁନ୍, ପାନମଧୁରୀ 1 ସ୍ପୁନ୍, ଜିରା 1 ସ୍ପୁନ୍, ଆଉ ନେଇଯାଇଛି ମେଥି ଆମର 1/4 ସ୍ପୁନ୍। ତାପରେ ନେଇଯାଇଛି କଳା ଜିରା, ସେଇଟା ବି 1/4 ସ୍ପୁନ୍। ତାପରେ ନେଇଯାଇଛି ଡାଲଚିନି, ସେ ଡାଲଚିନି ଖଣ୍ଡେ ନେଇଛି। ଏଇ ମସଲା ଗୁଡ଼ାକୁ ଆମେ କ'ଣ କରିବା, ଏବେ ଭାଜିଦେବା। ତ ଟିକେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛେ। ସେଥିରେ ଆମେ ମସଲାକୁ ଯାହା ନେଇଥିଲେ ଦେଇଦେବା। ଆଉ ସେଥିରେ ମୁଁ ଆଉ ନେଇଯାଇଛି ଗୋଲମରିଚ 7ରୁ 8ଟି। ନେଇସାରିଲା ପରେ ତାକୁ ଟିକେ ଲୋରୁ ମିଡ଼ିୟମ୍ ରଖିକି ଆମେ ଭାଜିଦେବା। ବେଶୀ ଜୋରେ କଡ଼ା କରି ଭାଜିବେନି, ଜଷ୍ଟ ଟିକେ ଭାଜି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛେ। ସେଇ କରେଇରେ 2 ସ୍ପୁନ୍ ଦେଇଦେଇଛି ସୋରିଷ ତେଲ। ତାପରେ ଆମେ ପଞ୍ଚୁ ଫୁଟଣ 2 ସ୍ପୁନ୍ ଦେଇଦେବା। ଦେଇସାରିଲା ପରେ ଆମେ ଗୁଡ଼ ନେଇଯାଇଛେ ଅଧା କିଲୋ, ଗୁଡ଼କୁ ଆମେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିବେ। ରଖିକି ଆମେ କ'ଣ କରିବା, ପିତି ପାତିଆରେ ଆମେ କ'ଣ କରିବା, ଏମିତି ଓଲଟେଇବା। ଦେଖନ୍ତୁ, ମୋର ଗୁଡ଼ ଗୁଡ଼ାକ ମେଲ୍ଟ ହେଇଯାଇଛି। ତ ଆମେ ପୁଣି ଏମିତି ଏପଟ ସେପଟ ଚଲାଉଥିବା। ଦେଖନ୍ତୁ, ୟାର ଭିତରେ ଆମର ମସଲା ଗୁଡ଼ାକ ଥଣ୍ଡା ହେଇଯାଇଛି। ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ ବେଶୀ ପ୍ଲେନ୍ କରିବେନି, ଟିକେ ଖଦଡ଼ିଆ ଥିବ। ମୁଁ ଆପଣଙ୍କୁ ହାତରେ ଦେଖାଉଛି। ଏଭଳି ଭାବରେ ଆମେ ବାହାର କରି ରଖିଦେବା। ଦେଖନ୍ତୁ, ଆମର ଗୁଡ଼ ପାଗଟି ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଆମ୍ବ କୋରାକୁ ଆମେ ଏବେ ପକାଇଦେବା ଏଥିରେ। ତ ଦେଖନ୍ତୁ, ପକାଇ ସାରିଛି ମୁଁ। ପକାଇ ସାରିଲା ପରେ ଆମେ ଭଲ ଭାବରେ ପିତି ପାତିଆ ସାହାଯ୍ୟରେ ବହୁତ ଭଲ ଭାବରେ ଆମେ ଘାଣ୍ଟି ଦେବା, ଯେଭଳି ଭାବରେ ଆପଣ ମିକ୍ସ ହେଇଯିବ ଗୁଡ଼ ସହିତ। ତ ଏଇଟା ମିକ୍ସ ହେଲା ପରେ ଦେଖନ୍ତୁ, ଆମର ଆର ଟେକ୍ସଚର୍ ଟିକେ ଏଭଳି ଭାବରେ ପୁରା ପାଣିଆ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି, କଲର୍ ହେବା ପାଇଁ ମୁଁ ଦେଇଛି। ତ ତାପରେ ମୁଁ ଦେଇଦେଇଛି ଲୁଣ, ଆମେ ଦେଇଥିଲେ 1 ସ୍ପୁନ୍, ଆଉ 1 ସ୍ପୁନ୍ ଆମେ ଏଥିରେ ଲୁଣ ଦେଇଦେଇଛେ। ଦେଇକି ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଭଲ ଭାବରେ ଆମେ ସ୍ପୁନ୍ ସାହାଯ୍ୟରେ ଏପଟ ସେପଟ କରି ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିବେ। ତାପରେ ଆମେ କ'ଣ କରିବା, ଓଲଟେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ଯାହାଫଳରେ ଆମର ଯାହା ପାଣି ଅଂଶ ଥିବ ଆଉ ଭଲ ଭାବରେ ମରିଯିବ। ତ ଦେଖନ୍ତୁ, ଏମିତି ଏପଟ ସେପଟ କରି ଓଲଟେଇ ସାରିଲା ପରେ ଦେଖନ୍ତୁ, ଆର କଲର୍ଟି କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ, ବାସ୍ନା ବି ବହୁତ ହି ବଢ଼ିଆ ହେଉଛି। ତ ଦେଖନ୍ତୁ, ଏଭଳି ଆମେ କ'ଣ କରିବା ନା ଏପଟ ସେପଟ କରି ଘାଣ୍ଟିଦେବା। ମୁଁ ଦେଖାଉଛି ଆପଣଙ୍କୁ ହାତରେ। ତ ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଏଭଳି ଭାବରେ ଘାଣ୍ଟୁଥିବେ। ତାପରେ ଆମେ ଏଥିରେ ସୋରିଷ ତେଲ ନେଇଯାଇଛେ। ସୋରିଷ ତେଲ ମୁଁ 1 କପ୍ ନେଇଛି। ତାକୁ ଭଲ ଭାବରେ ଗରମ କରିଦେବା। ସେଥିରେ ମୁଁ ଦେଇଦେଇଛି ହେଙ୍ଗୁ, ଦେଇଦେଇଛି ହାଫ୍ ସ୍ପୁନ୍, ଆଉ କାଶ୍ମୀର ରେଡ଼୍ ପାଉଡ଼ର ଦେଇଦେଇଛି 1 ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ଟିକେ ନଖ ଉଷୁମ ଥିବ ଆପଣ ତେଲ ଏଥିରେ ଦେବେ, ବେଶୀ ଗରମ ଗରମ ଦେବେନି, ଟିକେ ଉଷୁମ ଥିବ ଆପଣ ଦେବେ। ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ମୋର ମାନେ ତେଲ ସହିତ ମିଶିନି ଆଚାରଟି, ଯାହାଫଳରେ ଏମିତି ଦେଖାହେଉଛି। ତ ଏବେ ଲଙ୍କା ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେବା ଆଉ ମସଲା ଯେଉଁ ମୁଁ କିଛି ବଳକା ରଖିଥିଲି ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଭଲ ଭାବରେ ଘାଣ୍ଟି ଦେବା। ଆମର ତେଲ ସହିତ ସବୁ ମସଲା ଏବେ ବର୍ତ୍ତମାନ ମିଶିଗଲାଣି। ତ ମୋର ପ୍ରସ୍ତୁତି ହେଇଗଲାଣି ଆମ୍ବ କୋରା ଆଚାର, ଖଟା ମିଠା ଆମ୍ବ କୋରା ଆଚାର। ତାପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ସାଙ୍ଗମାନେ? ଏହାକୁ ଥଣ୍ଡା ହେଲା ପରେ ଆମେ ଗ୍ଲାସ୍ ଜାର୍କୁ ରଖିଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ସୁମିତ୍ରା ମିଶ୍ର ମୋର ଆଇଡ଼ି, ତାକୁ ଫଲୋ କରିବେ। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଏବଂ କାଚ ଜାର୍ରେ ମଧ୍ୟ ରଖିଛି। ଏହାକୁ ବହୁତ ଟେଷ୍ଟି ଲାଗିବ, ସମସ୍ତେ ପସନ୍ଦ କରିବେ। ଆପଣ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ନିଶ୍ଚିତ ରୂପେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ।